Hello student, welcome back to our channel Vibrate Education. ପିଲାମାନେ, ଦଶମ ଶ୍ରେଣୀ ବା କ୍ଲାସ୍ ଟେନ୍ଥର, ଓକେ, କ୍ଲାସ୍ ଟେନ୍ଥର S1 exam ପାଇଁ, ଦଶମ ଶ୍ରେଣୀ ପିଲାମାନେ S1 exam ପାଇଁ ଆମର ଆଜିଠାରୁ ଷ୍ଟାର୍ଟ ହେଇଗଲା। ପିଲାମାନେ, ଆମେ ସବୁବେଳେ 8ଟା ପିଏମ୍ରେ ସବୁ ପିଲାମାନେ କ'ଣ କରିବା ନା ଲାଇଭ୍ କ୍ଲାସ୍ କରିବା। ଓକେ, ତ ସମସ୍ତଙ୍କୁ ପିଲାମାନେ ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ତ ସରି ପିଲାମାନେ, ଆଜି ଟିକେ ଡେରି ହେଇଗଲା, ତ ଆମେ ରେଗୁଲାର କରିବା। ଓକେ, ତ ପ୍ରଥମେ ଆମେ S1ର କ'ଣ କ'ଣ ତୁମର ପଡ଼ିବ ସିଲାବସ୍ ଦେଖିଦେବା। ସିଲାବସ୍ ହେଉଛି ପିଲାମାନେ ତୁମର ଯେଉଁ ବୀଜଗଣିତର ସରଳ ସମୀକରଣ, ପରିସଂଖ୍ୟାନ ପଡ଼ିବ ଏବଂ କ'ଣ ପଡ଼ିବ ନା ସ୍ଥାନାଙ୍କ ଜ୍ୟାମିତି। ତ ତୁମର ବୀଜଗଣିତର କେତୋଟି ନା ତିନୋଟି ପଡ଼ିବ। ବୀଜଗଣିତରେ ତୁମର ଟୋଟାଲ୍ ତିନୋଟି ପଡ଼ିବ। କ'ଣ କ'ଣ ନା ସରଳ ସମୀକରଣ, ପରିସଂଖ୍ୟାନ ଓ ସ୍ଥାନାଙ୍କ ଜ୍ୟାମିତି। ପିଲାମାନେ, ଏହି ତିନୋଟି ଯାକ ବୀଜଗଣିତର। ପିଲାମାନେ, ବୀଜଗଣିତରେ ଆପଣମାନେ ଯେମିତି 25ରୁ ଯେଉଁ ଅବଜେକ୍ଟିଭରେ 25 ରହିବ ଏବଂ ସବଜେକ୍ଟିଭରେ ପୁରା ପିଲାମାନେ ଭଲ ନମ୍ବର ରହିବ। ଓକେ, ସେଇପରି ପ୍ରିପାରେସନ୍ କରାଯିବ। ତ ଆଉ ମାଧ୍ୟମ ଜ୍ୟାମିତିର ଯେଉଁ ବୃତ୍ତ ପଡ଼ିବ ପୁରା ଅନୁଶୀଳନୀ ପରିମିତିର 5.11ରୁ 5.3 ଆଣ୍ଡ 5.10 ପଡ଼ିବ। ଓକେ, ମାଧ୍ୟମିକ ଯେଉଁ ସ୍ଥାନ ଜ୍ୟାମିତି ପଡ଼ିବ, ଯେଉଁ ଆମେ ଜାଣିଲେ କ'ଣ ନା ବୀଜଗଣିତର। ଆଉ ଯେଉଁ ତୁମର ଜ୍ୟାମିତି ଅଛି, ବୃତ୍ତର ସ୍ପର୍ଶକ ପଡ଼ିବ, ତ୍ରିକୋଣମିତି 4.1 and 4.8 ପଡ଼ିବ, ଅଙ୍କନର 6.1ରୁ 6.5 ପଡ଼ିବ। ତୁମର ଅଙ୍କନ ମଧ୍ୟ ପଡ଼େ ପିଲାମାନେ ଏକ୍ଜାମ୍ରେ। ତ ପ୍ରଥମେ ତୁମର କେଉଁଭଳି ଏକ୍ଜାମ୍ ହେବ ଦେଖିଯିବ, ତାପରେ କ୍ଲାସ୍ ଷ୍ଟାର୍ଟ କରିବା। ତୁମର ଯେଉଁ ଏକ୍ଜାମ୍ ହେବ ଟୋଟାଲ୍ କେତେ ମାର୍କ କୋଶ୍ଚିନ୍ ପିଲାମାନେ ନା 80 mark question. Okay, S1 exam ପିଲାମାନେ ଟେନ୍ଥ କ୍ଲାସ୍ର 80 ମାର୍କ। ଓକେ, ସେଥିମଧ୍ୟରୁ 50 ମାର୍କ ହେଉଛି ଆମର କ'ଣ ନା ଅବଜେକ୍ଟିଭ୍ ଏବଂ 30 ମାର୍କ ହେଉଛି କ'ଣ ନା ସବଜେକ୍ଟିଭ୍। ଓକେ, ଏଇ ଯେଉଁ 50 ମାର୍କରୁ ବୀଜଗଣିତରେ ଆସିବ 25ଟି ଏବଂ ଯେଉଁ ଜ୍ୟାମିତିରେ ଆସିବ 25ଟି। ସେହିପରି ଏହି ଯେଉଁ ଅଛି କ'ଣ ନା ଏଇ ଯେଉଁ ଅଛି କ'ଣ ସବଜେକ୍ଟିଭ ତୁମର ୱାନ୍, ତୁମର ଗୋଟେ ଆସିବ କ'ଣ ବୀଜଗଣିତରୁ 15 ମାର୍କ, ସେହିପରି ଜ୍ୟାମିତିରୁ 15 ମାର୍କ, ଟୋଟାଲ୍ 80 ମାର୍କ ହେଲା। ପିଲାମାନେ, ସିଲାବସ୍ ଆମେ ଜାଣିଲେ। ଚାଲନ୍ତୁ କ୍ଲାସ୍କୁ ଆରମ୍ଭ କରିବା। ପିଲାମାନେ, ତମର ମ୍ୟାଥ୍ କ୍ଲାସ୍ କରିବା ପାଇଁ ଟୋଟାଲ୍ ପିଲାମାନେ ଦେଖ, ପିଲାମାନେ, ମ୍ୟାଥ୍ ଏମିତି ଜିନିଷ ପିଲାମାନେ ଡେଲି ପ୍ରାକ୍ଟିସ୍ କରିବ। ଓକେ, ତୁମେ ଯେତେ ଘଣ୍ଟା ଡେଲି ପ୍ରାକ୍ଟିସ୍ କରିବ, ତୁମର ସେତେ ଲେଭଲ୍ ବଢ଼ି ବଢ଼ିଯିବ ପିଲାମାନେ। ଓକେ, ତୁମେ ଡେଲି ମ୍ୟାକ୍ସିମମ୍ ଯେମିତି ହେଲେ ପିଲାମାନେ ପ୍ରାୟ କୋଶ୍ଚିନ୍ ଗୁଡ଼ିକ କରୁଥାଅ। ମୁଁ ଆଗକୁ ଆଗକୁ ମଧ୍ୟ ସବୁ ପ୍ରିଭିୟସ୍ ସବୁ କୋଶ୍ଚିନ୍ ଗୁଡ଼ିକ ଆଣିବି ଏବଂ ଇମ୍ପୋର୍ଟାଣ୍ଟ ପିଲାମାନେ PYQ, କ'ଣ PYQ ବା previous year question paper. Okay, ସେଗୁଡ଼ିକ ଆଲୋଚନା କରିବା ପିଲାମାନେ ନିହାତି ଆବଶ୍ୟକ ଏବଂ ମୁଁ ସେଗୁଡ଼ିକ ପିଲାମାନେ ସବୁ କଭର୍ କରିବି ଏବଂ ସବଜେକ୍ଟ ବି କୋଶ୍ଚିନ୍ ମଧ୍ୟ ମୁଁ ଆପଣଙ୍କର କଭର୍ କରିବି। ତ ଆଜି ମୁଁ ପିଲାମାନେ ଦେଖ, ଆପଣଙ୍କୁ ଟ୍ରିକ୍ କହିବି ଯେଉଁ ମ୍ୟାଥ୍ କଲା ବେଳେ ଏବଂ ଟିପ୍ସ ଗୁଡ଼ିକ ମଧ୍ୟ କହିବି କିପରି ଆପଣମାନେ ଯେଉଁ ମାନେ କ'ଣ ଏକ୍ଜାମ୍ରେ କ'ଣ ପୁରା ଏତେ କାଲକୁଲେଟ୍ କରିବେ କି ମୁଁ ତା'ର ମାନେ ଟିପ୍ସ ଟ୍ରିକ୍ ମଧ୍ୟ ଟିପ୍ସ ଅଛି ପିଲାମାନେ, ସବୁ କୋଶ୍ଚିନ୍ର ଟିପ୍ସ ଅଛି, ସେଗୁଡ଼ିକ ମଧ୍ୟ ଆପଣମାନଙ୍କୁ କୁହାଯିବ ପୁରା ଫ୍ରି ଅଫ୍ କଷ୍ଟରେ ପିଲାମାନେ। ସୋ ଭିଡ଼ିଓଟି ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ୍ ସହ ଯୋଡ଼ି ରହିପାରିବେ। ଏ ପିଲାମାନେ, S1 exam ପର୍ଯ୍ୟନ୍ତ ଆମର ଚ୍ୟାନେଲରେ ଡେଲି ପିଲାମାନେ କ୍ଲାସ୍ ହେବ। ଓକେ, S1 ପ୍ରିପାରେସନ୍ରେ। ତ ଆମେ ପ୍ରଥମେ କୋଶ୍ଚିନ୍ ନମ୍ବର 1 ଦେଖିଦେବା। ଓକେ, ତ ଆଜି କ୍ଲାସ୍କୁ ଆରମ୍ଭ କରିବା। ପିଲାମାନେ, ଆପଣମାନେ ଜାଣିଛନ୍ତି ଯେଉଁ ତିନୋଟି ସୂତ୍ର ପିଲାମାନେ ମେନ୍ ଦରକାର ଏବେ ଆମେ ଯାହା କରିବା ପାଇଁ କ'ଣ ନା ଯେଉଁ ସଙ୍ଗତ ବା ସଙ୍ଗତ ନିର୍ଭରଶୀଳର ସ୍ୱତନ୍ତ୍ର ସୂତ୍ର କ'ଣ ବା ଯେଉଁଥିରେ ଅସଂଖ୍ୟ ହୋଇଥାଏ, ତ ତାର ସୂତ୍ର କ'ଣ? A one by A two equal B one by B two by C one by C two equal ପିଲାମାନେ। ଆଉ ଯେଉଁ ଅସଂଖ୍ୟ ଏଇଟା ପିଲାମାନେ, ଗୋଟିଏ ସମାଧାନ ବା ଅନନ୍ୟ ସମାଧାନ ସୂତ୍ର କ'ଣ ନା A one by A two not equal B one by B two. Okay, ଆଉ କ'ଣ ରହିଲା ପିଲାମାନେ? ଯେଉଁ ସମାଧାନ ନାହିଁ ବା ସମାଧାନ ସଂଖ୍ୟା ଜିରୋ, ତାର ସୂତ୍ର କ'ଣ ପିଲାମାନେ? A one by A two equal B one by B two not equal C one by C two. Okay, ଏଇ ଏତି ତିନିଟା କୋଶ୍ଚିନ୍ ମଧ୍ୟ ପିଲାମାନେ ପୁରା ଏଇ ଚାପ୍ଟର ମୁଁ ପୁରା ସରେଇବି ପିଲାମାନେ। ଓକେ, ତ ଦେଖ, କୋଶ୍ଚିନ୍ ନମ୍ବର 1 କୋଶ୍ଚିନ୍ ଦେଖ ପିଲାମାନେ। ଏଇ କୋଶ୍ଚିନ୍ଟି 2020ର ଏ ସେଟ୍ ଆସିଥିଲା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ପୁରା ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ରିଲେଟେଡ୍ ପୁରା। ତ ଦେଖ, କୋଶ୍ଚିନ୍ କ'ଣ? 6 x minus 4 y equal 0 ସମୀକରଣରେ ସମାଧାନ ଏକ ହେଲେ ପିର ମାନ କେତେ? ପିଲାମାନେ ଦେଖ, ଯେଉଁ ପ୍ରଥମେ ଦେଇଥାଉଛି ଏଇଟା ହେଉଛି ଏକ୍ସର ଭ୍ୟାଲୁ ଏବଂ ଯେଉଁ ଦ୍ୱିତୀୟରେ ଦେଇଥାଉଛି ଏଇଟା ହେଉଛି ୱାଇର ଭ୍ୟାଲୁ। ଓକେ, ଏକ୍ସର ଭ୍ୟାଲୁ, ୱାଇର ଭ୍ୟାଲୁ। ତ ଏଇଟା ଆମେ ସିମ୍ପଲି କିଛି ନାହିଁ ପିଲାମାନେ, ଯେ ଏକ୍ସ ଜାଗାରେ କ'ଣ କରିବା ଜାଣିଛ ନା? ଏକ୍ସ ଜାଗାରେ 1 ପକାଇଦେବା। ଏକ୍ସ ଜାଗାରେ 1 ପକାଇବା, ୱାଇ ଜାଗାରେ କେତେ ପକାଇବା ନା ୱାଇ ଜାଗାରେ ସିମ୍ପଲି 1 ପକାଇବା, ଯାହାଦ୍ୱାରା ପିର ଭ୍ୟାଲୁ କାଢ଼ିବା। ତ ଚାଲନ୍ତୁ କ୍ଲାସ୍ କିପରି କରିବା ଦେଖିବା। ତ ଦେଖ, ପ୍ରଥମେ ସମୀକରଣ 6 x minus 4 a minus p equal 0। 6 into 1 କେତେ? 1, 6, ବୁଝିଲା? ମାଇନସ୍ 4 ଇଣ୍ଟୁ 1 କେତେ? 4 1 ଗଲେ minus 4 minus p equal 0। ଏତେ ବୁଝିଲେ ପିଲାମାନେ ଆପଣମାନଙ୍କୁ? ତ 6 ମାଇନସ୍ 4 ମାନେ 6ରୁ ମାଇନସ୍ 4 ଗଲେ କେତେ? ତ 6 ମାଇନସ୍ 4 କେତେ ପିଲାମାନେ ହେବ ନା ହେବ ମାଇନସ୍ 2, ପ୍ଲସ୍ 2 ପିଲାମାନେ, ପ୍ଲସ୍ 2। ତ କ'ଣ ହେବ ନା 2, 6 4 ଗଲେ କେତେ? 2 ମାଇନସ୍ ପି ଇକ୍ୱାଲ୍ କେତେ ଆସିଲା ପିଲାମାନେ? 0 ଆସିଲା। ତ ମାଇନସ୍ ପି ଇକ୍ୱାଲ୍ କେତେ ଆସିବ? ଏ ଟୁଟା କେନେ ଆସିବ ପିଲାମାନେ? ରାଇଟ୍, ତାର ସାଇଡ଼୍ ଚେଞ୍ଜ ହେବ। ତ ପ୍ଲସ୍ ଟୁଟା କ'ଣ ମାଇନସ୍ ଟୁ ହେଇଯିବ। Okay, minus p equal minus 2। ତ ପି ଇକ୍ୱାଲ୍ କେତେ ନା ପି ଇକ୍ୱାଲ୍ 2। ବୁଝିଲେ ପିଲାମାନେ? ତ ଆମର ଆନ୍ସର୍ କ'ଣ ହେଲା ନା ପି ଇକ୍ୱାଲ୍ 2। ତ ଅପସନ୍ର ଆନ୍ସର୍ କୋଉଟା ହେବ ନା ଅପସନ୍ ଏ, ପି ଇକ୍ୱାଲ୍ 2। ବୁଝିଲେ ପିଲାମାନେ? ତବେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। କ୍ଲିୟର ପିଲାମାନେ? ଯଦି ଡାଉଟ୍ ରହୁଛି, ତାହେଲେ ଟେଲିଗ୍ରାମରେ ମୋତେ କମେଣ୍ଟ କରିବେ, ମୁଁ ଡାଉଟ୍ କ୍ଲିୟର କରିବି। କମ୍ୟୁନିଟି ପିଲାମାନେ, ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ଜଏନ୍ ହେଇଯିବେ। K x plus k y equal to 4 x plus 12 y equal 8। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେଲେ କେ ର ମୂଲ୍ୟ। ସିମ୍ପଲ୍ ପିଲାମାନେ, ଏଇଟା 2017 ପିଲାମାନେ କୋଶ୍ଚିନ୍ଟି ଆସିଛି। ଓକେ, ତ ଦେଖ, ଦୁଇଟା ସମୀକରଣ ଦେଇଛି, ଗୋଟେ ସମୀକରଣ ଦେଇଛି, ଦୁଇଟା ସମୀକରଣ ଦେଇଛି। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ସୂତ୍ର କ'ଣ ପିଲାମାନେ ନା a one by a two equal b one by b two equal to c one by c two। Okay, ତ ଏହିପରି ପିଲାମାନେ ଦେଇଛି ଆପଣଙ୍କର। ଏଇଟା କ'ଣ ନା ଅସଂଖ୍ୟ ସମାଧାନ ସୂତ୍ର, ମାନେ ବା ଅସଂଖ୍ୟ ସମାଧାନ ଓ କ'ଣ ନା ସଙ୍ଗତ ଓ ନିର୍ଭରଶୀଳ ଏ ସୂତ୍ରଟି ପିଲାମାନେ। ଓକେ, ମନେ ରଖିବ। ବୁଝିଲା? A one by a two equal b one by b two equal c one by c two, ଏଇଟା ସୂତ୍ର। ତ ଦେଖ, ସମୀକରଣ ଅସଂଖ୍ୟ ସମାଧାନ ଅଛି ପିଲାମାନେ। ଦେଖ, ମ୍ୟାଥ୍ କରିବାର କ'ଣ, ପ୍ରଥମେ କୋଶ୍ଚିନ୍କୁ କେୟାରଫୁଲି ପଢ଼ିବ, ତାପରେ କ'ଣ ଭ୍ୟାଲୁ ଦେଇଛି, କ'ଣ କ'ଣ ଦେଇଛି କରିବ, ତାର get formula, put answer। Okay, ତ ଦେଖ, ପ୍ରଥମେ ଆମେ କ'ଣ ଅସଂଖ୍ୟ ସମାଧାନ ଦେଇଛି, ତାହେଲେ କ'ଣ ସବୁ ଯାକ ଇକ୍ୱାଲ୍ ରହିବ, ହଁ ନା ନାହିଁ? ତ ଆମେ କ'ଣ କହିପାରିବା ନା a one by a two। ତ ଏଇଠି a one x, a two ହେଉଛି ଫୋର୍, ମାନେ ଏ ୱାନ୍ ହେଉଛି ୱାନ୍, କିଛି ନାହିଁ ବୋଲେ ୱାନ୍। ଓକେ, ଏଇଠି କିଛି ନଥିଲେ ୱାନ୍ କହିବ। ତ ଏ ୱାନ୍ ଯଦି x, a one a two, ଏଇଟା ହେଉଛି ଏ ଟୁ। ଓକେ, ବୁଝୁଛନ୍ତି ପିଲାମାନେ? ତ a one by a two କ'ଣ କରିବା ନା 1 by 4, 1 by 4 equal ପିଲାମାନେ, ସଙ୍ଗତ ଅସଂଖ୍ୟ ସମାଧାନ କହିଛି। ଓକେ, ତ କେ ଜାଗାରେ କେ ପକାଇ ଏଠି କେ, ଏଠି ବି ୱାନ୍ କେତେ ନା କେ, ସି ୱାନ୍ କେତେ ନା ବି। ତ କେ ଜାଗାରେ ଆମେ କ'ଣ ପକେଇବା? ସରି, ବି ଟୁ ଜାଗାରେ କ'ଣ ପକେଇବା ନା କେ ପକେଇବା, ଏବଂ ଯେଉଁ ବି ୱାନ୍ ଜାଗାରେ କେ ପକେଇବା, ବି ଟୁ ଜାଗାରେ କ'ଣ ପକେଇବା ନା 12 ପକେଇବା। ବୁଝିଲା? ତ ଦେଖ ପିଲାମାନେ, ଏଥିରେ ଯଦି ଭ୍ୟାଲୁ ଆସୁଛି, ତାହେଲେ ଆମେ c one equal c two ନ ଲେଖିଲେ ବି ଚଳିବ, ଲେଖିଲେ ବି ଚଳିବ, ନ ଲେଖିଲେ ବି ଚଳିବ। ମୁଁ ପିଲାମାନେ ପ୍ରଥମେ ଆର ଯେଉଁ କିପରି କାଟା ହେଉଛି କହିବି, ତାପରେ ଟିପ୍ସ କହିବି। ଓକେ, ଟ୍ରିକ୍ କହିବି। ତ ଦେଖ, k 1 by 4 equal to k by 12 ଆସିଲା। ତ ଫୋର୍ ବଜ୍ର ଗୁଣନ କରିବା ପିଲାମାନେ ସିମ୍ପଲି। ତ ଫୋର୍ କେ ଇକ୍ୱାଲ୍ ଟୁ କେତେ ଆସିବ? ଯେଉଁ ଆମର ଆସିବ ଫୋର୍ କେ ଇକ୍ୱାଲ୍ ଟୁ କେତେ ଆସିବ ରେ? ଫୋର୍ କେ ଇକ୍ୱାଲ୍ ଟୁ 12 ଆସିବ, ହଁ ନା ନାଇଁ କୁହ? ଫୋର୍ ଇକ୍ୱାଲ୍ 12 ଆସିଲା, ତ କେ ଇକ୍ୱାଲ୍ ଟୁ କେତେ ଆସିବ? 12 ବାଇ 4 କେତେ ନା 3 ଆସିଲା। ବୁଝିଲା ପିଲାମାନେ? 3। ତ ଆମର ଆନ୍ସର୍ କ'ଣ ହେବ ନା ଅପସନ୍ ସି 3 ହେବ। ବୁଝିଲା ପିଲାମାନେ? ମ୍ୟାଥ୍ କଲାବେଳେ ଖାତା ଧରି, ଖାତା ପେନ୍ ଧରି ମୋ ସହିତ ଆପଣମାନେ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ମଧ୍ୟ ମ୍ୟାଥ୍ ଭଲ ହେବ। ଓକେ, ଖାତା ପେନ୍ ଧର ପିଲାମାନେ, ଖାଲି ସେମିତି ଯେମିତି ଶୋଇଲା ପରି ବଇଲା ପରି ଦେଖିଲେ ହେବନି ପିଲାମାନେ। ତ ଟ୍ରିକ୍ କ'ଣ ଦେଖ, ଆମେ କ'ଣ ଜାଣିଛେ ନା ଯେଉଁ ଅସଂଖ୍ୟ ସମାଧାନ ହେଲେ a one by a two equal b one by b two equal c one by c two। ତ କ'ଣ ଦେଖ, କିପରି ଜାଣିବେ? ଏଠି ୱାନ୍ ଅଛି, ଏଇଟା ୱାନ୍, ଏଇଟା ଏ ଟୁ, ଏଇଟା ୱାନ୍, କେତେ ଇଣ୍ଟୁ ଫୋର୍ ହେଉଛି? ପ୍ରଥମେ କେତେ a one by two into four ହେଇଛି ନା ନାଇଁ କୁହ? ଇଣ୍ଟୁ ଫୋର୍ ହେଇଛି। ସେହିପରି ଦେଖ, ଦୁଇ ଇଣ୍ଟୁ ଏଇଟା ଇଣ୍ଟୁ ଫୋର୍ ହେଇଛି, ବୁଝିଲ ନା ନାଇଁ? ତ ଏଇଟା ସିମ୍ପଲି ଇଣ୍ଟୁ ଫୋର୍ କରିଦେବ। ଓକେ, ତ ଜାଣିଦେଲ ନା ଫୋର୍ କେ ଇକ୍ୱାଲ୍ ଟୁ କେତେ? 12 ଆସିଲା। ତ ସିମ୍ପଲ୍ ଆପଣମାନେ କାଟିଦେବେ, କେ ଇକ୍ୱାଲ୍ ଟୁ 3। ଏହିପରି ପିଲାମାନେ ଏଇଟା ଟ୍ରିକ୍ରେ କରିବେ। ବୁଝିଲେ ନି ଟ୍ରିକ୍ଟା? ତ ଆଉଥରେ କହିଦେଉଛି ନହେଲେ। କେ ଏଇଟା କେତେ ଦେଖ, ଏଇଠି କିଛି ନହେଲେ ଏକ ଅଛି ନା ନାହିଁ? ଏକ କେତେ ହେଇଛି ନା ଇଣ୍ଟୁ ଫୋର୍ ହେଇଛି, ଯାହାଦ୍ୱାରା ଫୋର୍ ଆସିଲା। ସେହିପରି ଦୁଇ କ'ଣ ହେଇଛି ନା ଦୁଇ ଇଣ୍ଟୁ ଫୋର୍ ହେଇଛି, ତ 8 ଆସିଲା। ସେହିପରି କେଉଁ ସଂଖ୍ୟାକୁ ଇଣ୍ଟୁ ଫୋର୍ କଲେ ଆମର ଆସିବ କ'ଣ? ହଁ, କେଉଁ ସଂଖ୍ୟାକୁ ଫୋର୍ କଲେ ଦେଖ, ତ ଫୋର୍ ଏଇଠି ବି ଗୁଣା ହେବ, ତ କେ ଫୋର୍ ଇକ୍ୱାଲ୍ କେତେ? 12।
4 k equal 12, ତ କେ ଇକ୍ୱାଲ୍ 3 ବାହାରିଲା ପିଲାମାନେ, ବୁଝିଲା? ହଁ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଚାଲ। The next question ଦେଖ ପିଲାମାନେ, ସହ ସମୀକରଣ x plus y equal 2, x minus y equal ଲେଖଚିତ୍ର ଦ୍ୱାରା ଛେଦବିନ୍ଦୁ। ଛେଦବିନ୍ଦୁ ପଚାରିଛି ମାନେ ପିଲାମାନେ ଏକ୍ସ ଓ ୱାଇର ଭ୍ୟାଲୁ ପଚାରିଛି। ପିଲାମାନେ, ଏଇଗୁଡ଼ିକ ଆପଣ କିପରି କରିବେ? ପ୍ରତିକଳ୍ପନ ପ୍ରଣାଳୀ, ଯେଉଁ ତିନୋଟି ପ୍ରଣାଳୀ ସେଗୁଡ଼ିକରେ, କିନ୍ତୁ ଏକ୍ଜାମରେ MCQ ଗୋଟେ ସେଗୁଡ଼ିକ ବ୍ୟବହାର କରିବେ, ଆପଣ ଟାଇମ୍ ପୁରା ପଳେଇବ ପିଲାମାନେ, ଘଣ୍ଟେ 15 ମିନିଟ୍ ଦେଇଥାଉଛି। ତ ଏହାର ଟ୍ରିକ୍ କ'ଣ, କିପରି କରିବେ? ପ୍ରଥମେ ଲେଖିବେ ପିଲାମାନେ, ସରି, ଆଜି ଟିକେ ପିଲାମାନେ 8ଟା ବେଳେ ଲେଟ୍ ହୋଇଗଲା, ତ ଆମେ କାଲିଠାରୁ ଡେଲି କ୍ଲାସ୍ କରିବା। ଓକେ, 8 ପିଲାମାନେ ଜଏନ୍ ହେଇଯିବେ ଟେଲିଗ୍ରାମରେ ଏବଂ 8ଟା PM daily class ହେବ। ତ ଦେଖ, ସମୀକରଣ କ'ଣ ନା ଏକ୍ସ, 2 ମିନିଟ୍ ପିଲାମାନେ। ଦେଖ, ପ୍ରଥମେ ଲେଖଚିତ୍ର ଛେଦବିନ୍ଦୁ ପଚାରିଛି। ଛେଦବିନ୍ଦୁ ମାନେ କ'ଣ? ଏକ୍ସ ୱାଇର ଭ୍ୟାଲୁ କାଢ଼ିବାକୁ ତମେ ଲେଖିଦେବା ପ୍ରଥମେ। ଦେଖ କିପରି ସଲ୍ଭ କରାବ। ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ କ'ଣ ଦେଇଛି? 2 ଦେଇଛି। ଦେଖ, ସମୀକରଣ 1। ସେପରି କ'ଣ ଦେଇଛି ନା ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ କ'ଣ ଦେଇଛି ନା 0 ଦେଇଛି। ଏତିକି ବୁଝିଲେ ପିଲାମାନେ, ଖାଲି କି ଲେଖା ହେଲା। ତ ଏବେ କ'ଣ ନା ଖାଲି ଦେଖ, ପୁରା ଟ୍ରିକ୍ ସହିତ ଦେଖ କରିବା। ଦେଖ, ପ୍ରଥମେ ମିଶେଇ ଦେବା। 2x କେତେ? ଏକ୍ସ ପ୍ଲସ୍ ଏକ୍ସ କେତେ ନା 2x। Okay, ତ minus y minus plus y cancel ହେଲା। 2x equal କେତେ ଆସିଲା ଆମର? 2x equal ଆସିଲା 2 0 କେତେ? ମିଶେଇଲେ ପ୍ରଥମେ 2 ଆସିଲା। 2x ଯଦି 2 ଆସିଲା, ତ ଏକ୍ସ କେତେ ହେବ? ଏକ୍ସ ହେବ କେତେ? 2 ବାଇ 2 ଇକ୍ୱାଲ୍ 1। ତ ଏକ୍ସର ଭ୍ୟାଲୁ ପିଲାମାନେ କ'ଣ ବାହାରିଲା ଆମର? 1 ବାହାରିଲା। ଏତିକି ବୁଝିଲା ସମସ୍ତଙ୍କୁ? ଓକେ, ଏକ୍ସର ଭ୍ୟାଲୁ ଆମର 1 ବାହାରି ପଡ଼ିଲା। ତ ସିମ୍ପଲି ମନେ ରହିଲା, ଏକ୍ସର ଭ୍ୟାଲୁ 1 ବାହାରି ପଡ଼ିଲା, ବୁଝିଲା କେମିତି? ତ ସିମ୍ପଲି ଯେଉଁ ଏ ସମୀକରଣ ହଉ କିମ୍ବା ଏ ସମୀକରଣ ହଉ, ଏକ୍ସର ଭ୍ୟାଲୁ ପୁଟ୍ କରିଦେବ, ୱାଇର ଭ୍ୟାଲୁ ବାହାରି ପଡ଼ିବ। ତ ଏକ୍ସର ଭ୍ୟାଲୁ ଜାଗାରେ 1 ପକାଇବା, 1 ପ୍ଲସ୍ ୱାଇ ଭ୍ୟାଲୁ, ୱାଇ ଜାଗାରେ ମଧ୍ୟ ୱାଇ ପକାଇବା, ୱାଇ ଆମର କାଟିବାର ଅଛି ନା, 2 ପକାଇବା। ଓକେ, ତ ୱାଇ ଇକ୍ୱାଲ୍ କେତେ ଆସିଲା? 2 ପ୍ଲସ୍ 1ଟା କେନେ ଆସି ମାଇନସ୍ 1 ହେବ। ତ କେତେ? ୱାଇ ଇକ୍ୱାଲ୍ 1 ଆସିଲା। ତ ଆନ୍ସର୍ ଆମର କ'ଣ ଆସିଲା? 1 1 ଆସିଲା। ଏକ୍ସର ଭ୍ୟାଲୁ ଆସିଲା 1, ୱାଇର ଭ୍ୟାଲୁ ଆସିଲା 1। ମୁଁ ତୁମ ଆଗରୁ ମଧ୍ୟ କହିଛି, ଏଇ ପ୍ରଥମ ଭ୍ୟାଲୁଟା ଏକ୍ସର ଏବଂ ଦ୍ୱିତୀୟ ଭ୍ୟାଲୁଟା ୱାଇର। ତ ଆନ୍ସର୍ କେଉଁଟା ହେବ ନା ଅପସନ୍ କେଉଁଟା? ଅପସନ୍ ଏ ହେଇଯିବ, 1 1। ବୁଝିଲା? ବୁଝୁଛି ନା ପିଲାମାନେ? ଯଦି ଡାଉଟ୍ ଅଛି, ଟେଲିଗ୍ରାମ ପଚାରିବେ, ମୁଁ କ୍ଲିୟର କରିବି। ଓକେ, ତ ନେକ୍ସଟ ଦେଖ, ଏହି କ୍ୱେଶ୍ଚିନ୍ଟି ଦେଖ ପିଲାମାନେ। ହଁ ପିଲାମାନେ, ଓକେ, ତ ଦେଖ, 2x minus 3y plus 3 equal 0, c equal to O c minus 6x plus 3x plus 5 equal 0, ସମୀକରଣ ଦ୍ୱାରା ସମାଧାନ ସଂଖ୍ୟା କେତେ? ମାନେ ଏଇଟା ପିଲାମାନେ 2004ରେ ଆଇଛି, ଓକେ, ବୋର୍ଡ଼ ପରୀକ୍ଷାରେ। ତ ଦେଖ, ସମୀକରଣର ସମାଧାନ ସଂଖ୍ୟା କେତେ? ସମାଧାନ ପଚାରିଛି ମାନେ କ'ଣ? ଅସଂଖ୍ୟ ସମାଧାନ ନା ଗୋଟିଏ ମାତ୍ର ସମାଧାନ କିମ୍ବା ସମାଧାନ ନାହିଁ, ଏତିକି ଭିତରେ କେଉଁଟା? ତ ଦେଖ, a1 by a2 ପ୍ରଥମେ ଆମେ କାଢ଼ିବା ପିଲାମାନେ। ଓକେ, ଆମେ କ'ଣ ଜାଣିଛେ ତିନିଟା ସୂତ୍ର? A1 by a2 equal to b1 by b2 equal c1 by c2 ହେଲେ କ'ଣ ନା ଅସଂଖ୍ୟ ସମାଧାନ ସମ୍ଭବ। A1 by a2 not equal b1 by b2 ହେଲେ କ'ଣ ନା ଅନନ୍ୟ ସମାଧାନ ସମ୍ଭବ। A1 by a2 equal not equal to b1 by b2 equal c1 by c2 ହେଲେ କ'ଣ ନା ସମାଧାନ ସମ୍ଭବ ନୁହେଁ। ଏଇଠି ସୂତ୍ର ପିଲାମାନେ। ତ ଦେଖ, ପ୍ରଥମେ a1 by a2 କାଢ଼ିବା। ଓକେ, ମୁଁ ଟ୍ରିକ୍ ମଧ୍ୟ କହିବି ଏଇଠି କରିସାରିଲା ପରେ। A1 by a2 କେତେ ଆସିବ ପିଲାମାନେ? ଏଠି କେତେ? ଏ ୱାନ୍ 2 ଦେଇଛି, ଏ ଟୁ କେତେ? -6 ଦେଇଛି। କେତେ ହେଲା ନା 2 by -6, 2 by -6 କେତେ? 2 ବାଇ -6 ହେଲେ କେତେ ହେଉଛି ପିଲାମାନେ ନା -1/3। ବୁଝିଲା? ଏତେ ସିମ୍ପଲ୍। A1 by a2 କାଢ଼ା ହେଲା କେତେ? -1/3। ସେହିପରି b1 by b2 କାଢ଼ିବା। ଆମେ କ'ଣ କାଢ଼ିବା ନା b1 by b2 କାଢ଼ିବା। ଦେଖ, b1 by b2। ସେହିପରି b1 b2, ଏଠି ବି ୱାନ୍ କେତେ ପିଲାମାନେ? -1 ଅଛି, ଦେଖିପାରୁଛ, ରହିଯାଇଛି ପିଲାମାନେ। ଦେଖ, ବି ୱାନ୍ କେତେ? -1 ଅଛି ଏବଂ ବି ଟୁ କେତେ ନା 3 ଅଛି। ତ ଦେଖ, ବି ୱାନ୍ -1 ଅଛି, ତ ବି ୱାନ୍ ଜାଗାରେ -1 ପକାଇବା ଓ ଯେଉଁ ୱାଇ ଜାଗାରେ 3 ପକାଇବା। A1 equal b1, a1 by a2 equal b1 by b2 ଆମର ଆସିଲା। ଓକେ, ତ ଆଉ ନେକ୍ସଟ କ'ଣ ଅଛି ନା ପିଲାମାନେ, ଆମର ଯେଉଁ ସି ୱାନ୍ କେତେ ଅଛି? ଏବେ କ'ଣ କାଢ଼ିବା ନା c1 by c2 କାଢ଼ିବା। ତ ସି ୱାନ୍ ଦେଖ କ'ଣ ଅଛି। ତ ସି ୱାନ୍ ଏଠି କେତେ ଅଛି ନା 3 ଅଛି ଏବଂ ସି ଟୁ କେତେ ନା 5। ଏଠି ପିଲାମାନେ ଦେଖିପାରୁଛ। ଓକେ, ତ ସି ୱାନ୍ 3 ଏବଂ ସି ଟୁ 5। ତ ପକାଇଦେବା ସିମ୍ପଲି, c1 3, c2 5। ତ ପିଲାମାନେ, ଆପଣ ଦେଖିପାରୁଥିବେ, ଏ ୱାନ୍ ବାଇ ଯେଉଁ ଏ ଟୁ ବାହାରିଲା, ସେଇଟା -1/3, ଏ B one B two ମଧ୍ୟ -1/2 ଏବଂ C one C ଟୁଟା ବାହାରିଲା, ସେଇଟା 3/5। ତ ଏଇଟା କ'ଣ ହେଉଛି ନା a one by a two equal b one by b two not equal c one by c two ହେଲା। ତ ଏଇଟା କାହା ଫର୍ମୁଲା ପିଲାମାନେ? କାହାର ଅସଙ୍ଗତ କ'ଣ? A one by a two equal b one by b two not equal c one by c two। ତ ଅସଙ୍ଗତ ମାନେ ସମାଧାନ ସଂଖ୍ୟା ଜିରୋ। ତ ଆନ୍ସର କ'ଣ ନା ଅପସନ୍ ସି ହେଇଯିବ। ବୁଝିଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଦେଖ, ଏଇ ଡିଟରମିନେଟ୍ ଦେଇଛି, ଏହାର ମୂଲ୍ୟଟା କେତେ ପଚାରିଛି ପିଲା। ସିମ୍ପଲ୍ ପିଲାମାନେ, ପୁରା ସହଜ ଏଇଟା। ଦେଖ କିପରି କରିବ। କିପରି ଆମେ କରୁଥିଲେ ସାଧାରଣତଃ a one by a two ଦେଇଥିଲେ ଆମେ କ'ଣ କରିବା ନା ଆମେ କ'ଣ କରୁଥିଲେ? B one by b two କରୁଥିଲେ। ଡିଟରମିନେଟ୍ ଦେଇଛି, ତ ଆମେ କ'ଣ କରୁଥିଲେ? କ'ଣ କରୁଥିଲେ? ଏ ୱାନ୍ ଇଣ୍ଟୁ ଏ ଟୁକୁ ଏ ୱାନ୍ ଇଣ୍ଟୁ ବି ଟୁ କରୁଥିଲେ minus b one into a two କରୁଥିଲେ, ବଜ୍ର ଗୁଣନ କରି ମାଇନସ୍ କରୁଥିଲେ ପିଲାମାନେ, ଏଇପରି କରୁଥିଲେ। ଓକେ, ତ ଦେଖ, ଏଇଟା ମଧ୍ୟ ସେପରି କରିବା। ଏକ୍ସକୁ କାହାକୁ? ଏକ୍ସକୁ ଏକ୍ସ ପ୍ଲସ୍ ଥ୍ରୀରେ ଗୁଣିବା। କ'ଣ ନା x into x plus three। ତ କେତେ ଆସିଲା ପିଲାମାନେ? ଏତିକିରୁ କ'ଣ ମାଇନସ୍ କରିବା ନା x plus two into x plus one। Okay, ତ ଦେଖ, ଏଇଟା କ'ଣ ଅଛି? X x square, x x into x x square। ଦେଖ, x into x x square। ତ ଆଉ ଥରେ ଏକ୍ସ ଇଣ୍ଟୁ ଥ୍ରୀ କେତେ ନା three x plus three x। ଏତିକି ବୁଝିଲେ ସମସ୍ତଙ୍କୁ? ତ ମାଇନସ୍ ଏଇଟା ପିଲାମାନେ ଦେଖ, ଏକ୍ସକୁ ଏକ୍ସରେ ଗୁଣା ହେଇଛି, ତ କ'ଣ ଏତିକି ପିଲାମାନେ ଏବେ ଗୁଣିବା, ମାଇନସ୍ କରିବା ତାଠୁ। ତ ଦେଖ, ଏକ୍ସ ଇଣ୍ଟୁ ଏକ୍ସ କେତେ? ଏକ୍ସ ସ୍କୋୟାର। ସିମ୍ପଲ୍ ଗୁଣନ କରିଦେବ। ପ୍ଲସ୍ ଏକ୍ସ ଇଣ୍ଟୁ ୱାନ୍ କରାଯିବ, ତ କ'ଣ ଏକ୍ସ ପ୍ଲସ୍ ଅର୍ଥାৎ ଟୁରେ ଏକ୍ସ ଗୁଣିବା, ତାହେଲେ କ'ଣ ଅଛି ନା ଟୁ ଏକ୍ସ। ଟୁ ଏକ୍ସ ଆସିଲା ପିଲାମାନେ, ବ୍ରାକେଟ୍ ଦେଇଦେବା। ଓକେ, ଟୁ ଏକ୍ସ। ତ ଟୁରେ ୱାନ୍ ଗୁଣିଲେ କେତେ ନା ଟୁ ଆସିଲା। ଏତେ ବୁଝିଲା ପିଲାମାନେ ସମସ୍ତଙ୍କୁ? ହଁ, ଦେଖ କ'ଣ ଆସିଲା ଆଉଥରେ। ତ ଏଇଟା x square plus three x minus x square। ଦେଖ, ଏଇଟା ଦେଖ, ପେନ୍ ଏଠି ଚେଞ୍ଜ କରୁଛି ପିଲାମାନେ। ଦେଖ, ତମର ଏଇଟା ଏତିକି କ'ଣ x square plus three x ଏତିକି ବୁଝିଲା। ତ ଏଇଠି ସେହିପରି ଏକ୍ସ ଇଣ୍ଟୁ ଏକ୍ସ କରାହେଲା, କ'ଣ ଆସିଲା ନା ଏକ୍ସ ସ୍କୋୟାର। ତ ଥରେ ଏକ୍ସ ଇଣ୍ଟୁ ୱାନ୍ କରିଲୁ, ଏକ୍ସ ଆସିଲା। ଆଉ ଥରେ ଟୁ ଇଣ୍ଟୁ ଏକ୍ସ କଲୁ, ଏକ୍ସ ଟୁ ଏକ୍ସ ଟୁ। ସିମ୍ପଲି ପିଲାମାନେ ଗୁଣନ କରାଗଲା, କିଛି ଏଇଠି ରକେଟ୍ ସାଇନ୍ସ ନାହିଁ ଏଇଟା। ଏଠି ଯେତେବେଳେ ପିଲାମାନେ କରାଗଲା, ତ କ'ଣ ହେବ ତା ଦେହରେ? ଏକ୍ସ ଦେଖ, ଏକ୍ସ ପ୍ଲସ୍ ଟୁ ଏକ୍ସ ମିଶିଲେ ଥ୍ରୀ ଏକ୍ସ ଏକ୍ସ ହେବ, ହେବ ନା ନାହିଁ? ସେପରି ଏକ୍ସ ସ୍କୋୟାର ପ୍ଲସ୍ ଟୁ, ତ ଆମର କ'ଣ ବାହାରିଲା ନା x x plus three x। ଏତିକି ପିଲାମାନେ ବାହାରିଲା। ଓକେ, ଲେଖିଦେବା ଏଇଠି, ତମକୁ ବୁଝା ପଡ଼ିବ ଭଲସେ। ଆମର କ'ଣ ବାହାରିଲା ନା ଏକ୍ସ, ଲେଖିଦେଉଛି ପିଲାମାନେ, ଟେନସନ୍ ନିଅନି। ଓକେ, ଆମର କ'ଣ ବାହାରିଥିଲା ନା x square plus three x, ଏଇଠି କ'ଣ ମାଇନସ୍ ଦେଇକି ବାହାରିଥିଲା x square plus two x plus x plus two, ଏତିକି ବାହାରିଥିଲା ପିଲାମାନେ। ତ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ପ୍ଲସ୍କୁ ପ୍ଲସ୍ ରହିଲା, ଥ୍ରୀ ଏକ୍ସ ଥ୍ରୀ ଏକ୍ସ ଲେଖା ହେଲା, ମାଇନସ୍ ମାଇନସ୍ଟା ଭିତରକୁ ଯିବ, ବନ୍ଧନୀ ଭିତରକୁ, ତ କ'ଣ ମାଇନସ୍ ଏକ୍ସ ସ୍କୋୟାର। ସେହିପରି plus x two x plus x three x। ତ ସେହିପରି ମାଇନସ୍ ଥ୍ରୀ ଏକ୍ସ ପ୍ଲସ୍ ଟୁଟା କ'ଣ ହେବ? ମାଇନସ୍ ଟୁ ହେଇଯିବ। ତ ମାଇନସ୍ ଟୁ ଏତିକି ବୁଝିଲା। ଏକ୍ସ ସ୍କୋୟାରକୁ ଆମେ ଏକ୍ସ ସ୍କୋୟାର କାଟିଦେବା, ସେହିପରି ଥ୍ରୀ ଏକ୍ସକୁ ଥ୍ରୀ ଏକ୍ସ କାଟିଦେବା। ତ ଆମର ବଳକା କ'ଣ ବଳକିଲା ନା ମାଇନସ୍ ଟୁ ବଳକିଲା। ତ ଆନ୍ସର୍ ଆମର କ'ଣ ହେଇଯିବ ପିଲାମାନେ? ମାଇନସ୍ ଟୁ ହେଇଯିବ। ବୁଝିଲା? ବୁଝିଲା? ନ ବୁଝିଲେ ବୁଝିଲା ନା ପିଲାମାନେ? ହଁ, ପୁରା ସହଜ ପିଲାମାନେ। ହଁ ପିଲାମାନେ, ଡେଲି କ୍ଲାସ୍ ହେବ ଆମର, ଲାଇଭ୍ କ୍ଲାସ୍ ହେବ 8 ପିଏମ୍ରେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। X minus y equal 0, x plus y equal 0, ମାନେ x plus y minus 2 equal 0। ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ ସେମାନେ ଛେଦବିନ୍ଦୁ ପଚାରିଛି। ମାନେ କ'ଣ ନା ଏକ୍ସ ଓ ୱାଇର ଭ୍ୟାଲୁ ପଚାରିଛି। ଛେଦବିନ୍ଦୁର ସ୍ଥାନ ତ କ'ଣ ଏକ୍ସ ଓ ୱାଇର ଭ୍ୟାଲୁ ପଚାରିଛି, ହଁ ନା ନାହିଁ? ତ ଦେଖ କିପରି ହେବ। ପ୍ରଥମେ x plus y equal 0 ପ୍ରତି ମାନେ ସର୍କଟରେ କରିବ ପିଲାମାନେ, ପ୍ରତିକଳ୍ପନା ସେଇ ପ୍ରଣାଳୀ ଗୁଡ଼ିକ ପକାଇ କରିବନି। ଦେଖ କିପରି କରିବ। ପ୍ରଥମେ ଲେଖିବ x minus y equal 0, ସମୀକରଣ ମାନଙ୍କୁ ପ୍ରଥମେ ଲେଖାଗଲା। ସେହିପରି ସମୀକରଣ ଟୁ ଲେଖିବା, x plus y minus ଟୁଟା ଦେଖ, ମାଇନସ୍ ଟୁଟା ସେକେଣ୍ଡ ଯିବ, କ'ଣ ହେବ ମାନେ ମାଇନସ୍ ଟୁ। ମାଇନସ୍ ଟୁଟା ପିଲା ମାଇନସ୍ ଟୁ ଲେଖିଦେବନି, ଏଇଟା ରାଇଟ୍ ସାଇଡ଼୍ ଆସିବ କ'ଣ? ଟୁ ଆସିବ। ଏତିକି ବୁଝିଲା? ଖାଲି ଲେଖାଗଲା ପିଲା, ଆଉ କିଛି କରାଇନି ଏବେ। ସେତିକି ଲେଖି ସାରିଲା ପରେ ଦେଖ, ମିଶେଇଦା simply, x plus x 2x, y କି ୱାଇ କଟିଲା, ତ ଟୁ ପ୍ଲସ୍ ଜିରୋ କେତେ? ଟୁ ପ୍ଲସ୍ ଜିରୋ କେତେ? ଟୁ ଆସିଲା। ପେନ୍ କ'ଣ ଚାଲୁନି? ହଁ, ଟୁ ଆସିଲା। ତ ଏକ୍ସ ପିଲାମାନେ କେତେ ଆସିଲା ନା 2 by 2 equal 1 ଆସିଲା। ଏକ୍ସ ଆମର ପିଲାମାନେ ୱାନ୍ ବାହାରି ପଡ଼ିଲା, ତ ଏକ୍ସ ଇକ୍ୱାଲ୍ କ'ଣ ବାହାରିଲା? ୱାନ୍ ବାହାରି ପଡ଼ିଲା। ଏଇଟା ଆମର ଏକ୍ସ ଇକ୍ୱାଲ୍ ୱାନ୍ ବାହାରି ପଡ଼ିଲା, ବୁଝିଲା? ସିମ୍ପଲ୍ ଲେଖି ମାଇନସ୍ କରିବି। ଓକେ, ତ ଏକ୍ସ ଯେତେବେଳେ ୱାନ୍ ବାହାରି ପଡ଼ିଲା, ଦେଖ, ଏକ୍ସ ଯେତେବେଳେ ୱାନ୍ ବାହାରି ପଡ଼ିଲା, ଏଇଟା ତ ହେବନି, କାରଣ ଏକ୍ସଟା ମାଇନସ୍ ୱାନ୍ ଅଛି। ଏଇଟା ବି ହେବନି। ଏ ଦୁଇଟାରୁ ଅପସନ୍ କେଉଁଟା ଗୋଟେ ହେବ। ତ ଆମେ କ'ଣ ଏକ୍ସର ଭ୍ୟାଲୁକୁ, ଏକ୍ସ ଯେଉଁ ୱାନ୍ ବାହାରିଲା, ଏ ଭ୍ୟାଲୁକୁ ସମୀକରଣ ୱାନ୍ ହଉ କିମ୍ବା ସମୀକରଣ ଟୁରେ ପକାଇଦେବା। ତ ୱାନ୍ ଏକ୍ସର ଭ୍ୟାଲୁ ୱାନ୍ରେ ପକାଇବା, ତ କ'ଣ 1 minus y equal 0। ଏତେ ବୁଝିଲା? ତ minus one minus one equal କ'ଣ ହେବ ନା ୱାନ୍ଟା ଆସି ଏখানে ଆସି କ'ଣ ମାଇନସ୍ ୱାନ୍ ହେବ। ମାଇନସ୍ ଇକ୍ୱାଲ୍ ମାଇନସ୍ ୱାନ୍ ହେଲା, ତ ୱାଇକୁ ମାଇନସ୍ ମାଇନସ୍ କଟିଲା, ତ ୱାଇ ଇକ୍ୱାଲ୍ କ'ଣ ବାହାରିଲା? ୱାଇ ଇକ୍ୱାଲ୍ ୱାନ୍ ବାହାରି ପଡ଼ିଲା, ବୁଝିଲା? ତ ଆନ୍ସର୍ କ'ଣ? ୱାନ୍ ୱାନ୍। ତ ଅପସନ୍ ହେବ ଆନ୍ସର୍ ଆମର option A, x equal 1, y equal 1, ବୁଝିଲା? ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, କ'ଣ ଦେଇଛି ନା ଦେଖ, ପୁରା ସହଜ ପିଲାମାନେ ଏଇଟା। ଦେଖ କ'ଣ ଦେଇଛି ନା ଦେଇଛି କି ସମୀକରଣ 3x minus 5y minus 10 equal 0 ଓ 6x minus 10y minus 20 equal 0 ଦ୍ୱୟର ସମାଧାନ ସଂଖ୍ୟା କେତେ? ମାନେ ଏଇଟା ଅସଂଖ୍ୟ ସମାଧାନ ହେଉଛି ନା ଗୋଟିଏ ହିଁ ଅନନ୍ୟ ସମାଧାନ ନା ସମାଧାନ ନାହିଁ? ପିଲାମାନେ, ଏଇଟା ତ ଦୁଇ କେବେ ହେବନି, ଅସଂଖ୍ୟ ଅନନ୍ୟ ସମାଧାନ ବା ସମାଧାନ ନାହିଁ, ଏତିକି ହେବ ପିଲାମାନେ। ତ ଦେଖ, ମୁଁ କିପରି ଠିକ୍ କରିଥିଲି ନା କେତେ ଇଣ୍ଟୁ ଏଇଟ୍, ଦେଖ, a1 into a2 କେତେ ଇଣ୍ଟୁ ଥ୍ରୀ ହୋଇଛି, ଥ୍ରୀ ହେଉଛି ନା? ସେହିପରି ମାଇନସ୍ ଫାଇଭ୍ ଇଣ୍ଟୁ କେତେ ଏ, ସରି ପିଲାମାନେ, ସରି, ଦେଖ, ସରି, ଦେଖ, ଏଠି ଦେଖ, ଏଠି ଯେଉଁ ଏ ୱାନ୍କୁ ଏ ଟୁ କେତେ ହେଇଛି ନା ଇଣ୍ଟୁ ଟୁ ହେଇଛି। ସେହିପରି ମାଇନସ୍ ଫାଇଭକୁ ମାଇନସ୍ ଟେନ୍ କେତେ ଇଣ୍ଟୁ ଟୁ ହେଇଛି। ସେହିପରି ମାଇନସ୍ ଟେନ୍କୁ ଇଣ୍ଟୁ ଟୁ ହେଇଛି, 20 ଆସିଛି। ତ ଏଇଟା କ'ଣ a by a2 equal b by b2 equal c by c2। ତ ଏଇଟା କ'ଣ ନା ଅସଂଖ୍ୟ ହେଲେ ନା? ବୁଝିଲେ ନା? ଦେଖ, ଏଇଟା ଇଣ୍ଟୁ ଟୁ ହେଇଛି ନା? ଏଇଟା ଦେଖ, ଇଣ୍ଟୁ ଟୁ ହେଇଛି ନା? ତିନି ଇଣ୍ଟୁ ଦୁଇ କଲେ ଛଅ ହେଉଛି ନା? ମାଇନସ୍ ପାଞ୍ଚ ଇଣ୍ଟୁ ଦୁଇ କଲେ ମାଇନସ୍ ଟେନ୍ ଆସୁଛି ନା? ମାଇନସ୍ ଟେନ୍ ଇଣ୍ଟୁ ମାଇନସ୍ 20, ମାଇନସ୍ ଦୁଇ କଲେ ମାଇନସ୍ 20 ଆସୁଛି ନା? ତ ଏଇଟା କ'ଣ ଇକ୍ୱାଲ୍ ଅଛି ସବୁ। ତ ଏଇଟା ଏହି ଟ୍ରିକ୍ ପୁରା ଜାଣିବ ତମେ, କରିପାର, କିଛି ଅସୁବିଧା ନାହିଁ, ଜଲ୍ଦି ହେଇଯିବ। ରଫ୍ରେ ଟିକେ କରି କରିଦେବ, ଚଳିବ ହେଲା, ହେଲେ ବି ଟ୍ରିକ୍ଟା ଜାଣିଥ। ଓକେ, ତ ସେଇଭଳି କଲେ ମଧ୍ୟ ଏଇଟା କ'ଣ ହେବ ନା ଅସଂଖ୍ୟ। ଯେଉଁ a by a2 equal b by b2 equal c by c2, ଏଇଟା ହେଉଛି। ତ ନେକ୍ସଟ ଦେଖ କ'ଣ କୋଶ୍ଚିନ୍, ଆଉ ଟିକେ କ'ଣ ଏତିକି ପିଲାଙ୍କ କୋଶ୍ଚିନ୍ ଅଛି, ଆଉ କମ୍ ଅଛି। ଓକେ, ଆଜି ଏତିକି କରିବା, ତାହେଲେ କ୍ଲାସ୍କୁ ରଖିବା। ତ ଦେଖ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ଗୁଡ଼ିକ ଆମେ ହଁ ସବଜେକ୍ଟ ଇୟର୍ ମଧ୍ୟ କରିବା, ସବୁ କରିବା ପିଲାମାନେ। ତ ଏଠି ଦେଖ, ଏ ୱାନ୍ ଦେଇଛି ଦୁଇ, ଏ ଟୁ ଦେଇଛି ତିନି, ବି ୱାନ୍ ଦେଇଛି ୱାନ୍, ବି ଟୁ ଦେଇଛି ମାଇନସ୍ ଟୁ, ହେଲେ ଡିଟରମିନାଣ୍ଟର ମାନ କେତେ? ପିଲାମାନେ, ପୁରା ସହଜ। ଏ ୱାନ୍ ଜାଗାରେ ପକ, ଏ ୱାନ୍ ପକେଇଦିଅ, ଯାହାର ଭ୍ୟାଲୁ ତା ପାଖରେ ପକେଇଦିଅ, ତା ଡିଟରମିନାଣ୍ଟ କାଢ଼ିଦେବ। ଭ୍ୟାଲୁ ପକେଇଦେବା ପ୍ରଥମେ। ଏ ୱାନ୍ ଜାଗାରେ ଦୁଇ, ଏ ଟୁ ଜାଗାରେ କେତେ? ତିନି। ସେହିପରି ବି ୱାନ୍ ଜାଗାରେ ମାଇନସ୍ ଟୁ ଓ କ'ଣ, ସରି, ବି ୱାନ୍ କେତେ? ବି ୱାନ୍ ଟୁ ଦେଇଛି, ବି ୱାନ୍ ଜାଗାରେ ଟୁ, ବି ୱାନ୍ କେତେ ନା ଟୁ ଦେଇଛି। ଦେଖ, ବି ୱାନ୍ ୱାନ୍ ଦେଇଛି, ହେଲା, ବି ୱାନ୍ ୱାନ୍ ଦେଇଛି, ୱାନ୍ ପକେଇବ। ବି ଟୁ କେତେ ଦେଇଛି? ମାଇନସ୍ ଟୁ ଦେଇଛି, ମାଇନସ୍ ଟୁ ପକାଇ ସିମ୍ପଲି। ତ ଆର ଡିଟରମିନେଣ୍ଟ କାଢ଼ିଦେବା। ପ୍ରଥମେ ଟୁ ମାଇନସ୍ ଟୁ କରିବା କେତେ? ଟୁ ମାଇନସ୍ ଟୁ କଲେ minus four, minus three into one କରିବା, ଥ୍ରୀ ଇଣ୍ଟୁ ୱାନ୍ କଲେ କେତେ? ମାଇନସ୍ ଥ୍ରୀ ହେଲାନି? ଥ୍ରୀ ହେଲେ ମାଇନସ୍ ଥିଲେ ମାଇନସ୍ ୱାନ୍ ହେଲା, ମାଇନସ୍ ଥ୍ରୀ ହେଲା, ତ କେତେ? ମାଇନସ୍ ସେଭେନ୍ ଆସିଲା ଆମର ଆନ୍ସର୍। ତ ଆନ୍ସର୍ ଗୋଟେ ହେବ ଦେଖ ନା ଅପସନ୍ ଏ ମାଇନସ୍ ସେଭେନ୍, ବୁଝିଲା? ଏ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି ନା a1 equal 2, a2 equal to 3, b1 equal to 1, b2 equal 2 ହେଲେ ଡିଟରମିନାଣ୍ଟ ମାନ କେତେ? ସେ କ୍ୱେଶ୍ଚିନ୍ ଏଇଟା ପିଲାମାନେ କଲେ ପରେ ନାଇଁ। ହଁ ପିଲାମାନେ, ସରି, ଡବଲ୍ ଟାଇପିଂ ହୋଇଛି, ସରି ପିଲାମାନେ। ତ ନେକ୍ସଟ ଦେଖ, 2018, ଏଇଟା ତ ପିଲାମାନେ ପୁରା ସହଜ। ଡିଟରମିନାଣ୍ଟ ମୂଲ୍ୟ କେତେ? କେତେ? A into D minus C into D। ତ କୋଉଟା ବା D C, C into D ଯୋଉଟା ଡି ଇଣ୍ଟୁ ସି ସେଟା। ତ ଆନ୍ସର୍ ଗୋଟେ ନା ଅପସନ୍ ଡି। ଦେଖ ପିଲାମାନେ, କେତେ ସହଜ ଆସୁଛି। ଯେପରି ବୀଜଗଣିତରେ ପିଲାମାନେ 25 ଯେଉଁ MCQ 25 ପୁରା ଆସିବ। ଏହିପରି ଆପଣମାନଙ୍କୁ ଟ୍ରେନିଂ ଦିଆଯିବ ବା ପ୍ରିପାରେସନ୍ କରାଯିବ। ଓକେ, ତ ଏଇଟା କ'ଣ ନା 1 1 4 ଓ 2 4 ବିନ୍ଦୁ ଦ୍ୱୟ ଦେଇ ଯାଉଥିବା ସରଳରେଖା ଏକ୍ସ ଅକ୍ଷ ଠାରୁ କେତେ ଦୂରରେ ଅବସ୍ଥିତ? ପିଲାମାନେ, ଏଇଟା ଦେଖ, ଗ୍ରାଫ ଉପରେ ତମ ଯଦି ଆଇଡ଼ିଆ ଥିବ, ଏଇଟା କରିଦେବ। କିପରି ଦେଖ, ପ୍ରଥମେ ଆମେ ଗ୍ରାଫ ଗୋଟେ କରିଦେବା। ଓକେ, ଏଇଟା କ'ଣ ଆମେ ଜାଣିଛେ? ଏଇଟା ହେଉଛି ଏକ୍ସ ଅକ୍ଷ, ଏଇଟା ହେଉଛି ଏକ୍ସ ଅକ୍ଷ, ଏକ୍ସ ଡ୍ୟାସ୍ ମାଇନସ୍, ସେପରି ଏଇଟା ମଧ୍ୟ ମାଇନସ୍ ବା ଏଇଟା ୱାଇ। ତ ଆମେ ଏ ଦୁଇଟା ପିଲାମାନେ ପ୍ଲସ୍, ଏଇଟା ମାଇନସ୍। ତ ଏଇଠି କ'ଣ 1 2 3 ଏଇଭଳି ସବୁ ଅଛି, ଏ ନେଗେଟିଭ୍ ସବୁ ଅଛି, ଉପରୁ ମଧ୍ୟ 1 2 ସେପରି ଅଛି। ତ ଏଇଠି କ'ଣ ଦେଇଛି ନା 1 4, ପ୍ରଥମ ବିନ୍ଦୁଟା ଦେଇଛି 1 4। ତ କେଉଁଠି ହେବ ଆମ ବିନ୍ଦୁଟା? ଏକ୍ସ ଅକ୍ଷରେ 1 ଯିବା, ୱାଇ ଅକ୍ଷରେ 4 ଯିବା, ତ ଏଇଟା ହେଲା। ଓକେ, ସେକେଣ୍ଡ ବିନ୍ଦୁ କ'ଣ ଦେଇଛି ନା 2 4, ଏକ୍ସ ଅକ୍ଷରେ 2 ଯିବା, ୱାଇ ଅକ୍ଷରେ 4 ଯିବା, ତ ଏଇଟା ହେଲା। ତ କ'ଣ ଏଇ ବିନ୍ଦୁ ଦୁଇଟା ଯେଉଁ ସରଳରେଖାଟା, ଏଇଟା ଏକ୍ସ ଅକ୍ଷଠାରୁ କେତେ ଦୂରରେ ଅଛି? ତ ଏତିକି ପିଲା ଡିଷ୍ଟାନ୍ସ ଅଛି କେତେ ନା 4। ତ ଆନ୍ସର୍ ହେଇଯିବ ଅପସନ୍ ଡି 4। ଆଉ କିପରି ଜାଣିବେ ପିଲାମାନେ? ଦେଖ, ଏହିପରି କୋଶ୍ଚିନ୍ ପଚାରିଲେ ମଧ୍ୟରେ ମନେ ସିଏ ପଚାରିଛି, ଏଇଟା ଆମେ ଜାଣିଛେ ନା ଏଇଟା ଏକ୍ସ, ଏଇଟା ୱାଇ, ଜାଣିଛେ ନା ନାହିଁ? ଯଦି ଏହିପରି କୋଶ୍ଚିନ୍ ପଚାରିଲେ, ତାହେଲେ ଏଇଟା ଏକ୍ସ ଅକ୍ଷଠାରୁ କେତେ ଦୂରରେ ଅଛି? ତୁମେ କ'ଣ କରିବ ନା ଯଦି ଏକ୍ସ ଅକ୍ଷଠାରୁ ଯେତେ ଦୂରରେ ପଚାରିଛି, ତାହେଲେ ତୁମେ ୱାଇର ଭ୍ୟାଲୁ ପକେଇଦେବ। ୱାଇର ଭ୍ୟାଲୁ ଯାହା ଦେଇଥିବ ତାହା ପକେଇବ। ୱାଇର ଭ୍ୟାଲୁ କ'ଣ 4 ଦେଇଛି, ପକେଇବ। ଯଦି ଏଇଟା ୱାଇର ଅକ୍ଷଠାରୁ କେତେ ପଚାରିଛନ୍ତି, ତାହେଲେ ତୁମେ କ'ଣ ଏକ୍ସ ଯେଉଁଟା ଦେଇଥିବ ସେଇଟା ପକେଇଦେବ। ଆଉ ଯଦି କିଛି ବୁଝିବନି, ତାହେଲେ ଦେଖିବ ଏଇ ଏକ୍ସ ଯେଉଁ ପ୍ରଥମ ବିନ୍ଦୁ, ସେକେଣ୍ଡ ବିନ୍ଦୁ ଦେଖିବ, ଯେଉଁଟା କମନ୍ ଥିବ। ଦେଖ, ଏଇଠି 4 4 କମନ୍ ଅଛି, ତ ଆନ୍ସର୍ 4। ଏହିପରି ମଧ୍ୟ କରିପାରିବ। ଓକେ, ଟ୍ରିକ୍ ମଧ୍ୟ କୁହାଯିବ ଯାଉଛି ପିଲାମାନେ ଆପଣଙ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଯେଉଁ ଏଇଟା ଦେଇଛି 3x plus y plus 3 equal 0, ଏକ୍ସର ମାନ 0 ହେଲେ ୱାଇର ମାନ କେତେ? ପିଲା, ପୁରା ସିମ୍ପଲ୍, ଏକ୍ସ ଜାଗାରେ ୱାଇର ଭ୍ୟାଲୁ, ମାନେ ଏକ୍ସ ଜାଗାରେ କ'ଣ 0 ଭ୍ୟାଲୁ ପକେଇଦେବ, ଆନ୍ସର୍ କାଟିଦେବ। ଦେଖ, 3 into 0 plus 0 value ପକେଇ କାଢ଼ିବା କଥା। 3 ଇଣ୍ଟୁ 0 କେତେ? 0। Y plus 3 equal 0 ସମୀକରଣ ଦେଲା। ତ ୱାଇ ଇକ୍ୱାଲ୍ କେତେ? ଇକ୍ୱାଲ୍ ପିଲାମାନେ, ଇକ୍ୱାଲ୍ ହେଲା, ମଝିରେ ଇକ୍ୱାଲ୍ ଅଛି। ତ ୱାଇ ଇକ୍ୱାଲ୍ କେତେ ଆସିଲା ନା -3 ଆସିଲା। ବୁଝିଲା ସମସ୍ତଙ୍କୁ? ପୁରା ସହଜ, ଇଜି ପିଲାମାନେ। ଓକେ, ଟେଲିଗ୍ରାମ ଗ୍ରୁପ୍ ପିଲାମାନେ ମୁଁ କମ୍ୟୁନିଟି ଦେଇଛି, ଜଏନ୍ ହେଇଯିବ। ଓକେ, ଯାହାଦ୍ୱାରା ଆପଣ ଡାଉଟ୍ ମଧ୍ୟ କ୍ଲିୟର କରିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଦୁଇଟି ସହ ସମୀକରଣ କ୍ରମାଙ୍କର ନିୟମ ଦ୍ୱାରା ସମାଧାନ ହେବ। ସମାଧାନ ବେଳେ ଡି ଏକ୍ସ ଭ୍ୟାଲୁ ବାହାରିଲା ଆମର -7, ଡି ୱାଇ ବାହାରିଲା -14, ଡି ଡେଲ୍ଟା ବାହାରିଲା, ଡେଲ୍ଟା ଏକ୍ସ ବାହାରିଲା -7, ଡେଲ୍ଟା ୱାଇ ବାହାରିଲା -14, ଡେଲ୍ଟା ବାହାରିଲା -2। ହେଲେ ୱାଇର ଭ୍ୟାଲୁ କେତେ? ଆମେ କ'ଣ ଜାଣିଛେ ନା ୱାଇ ଇକ୍ୱାଲ୍ ଟୁ କ'ଣ ପିଲାମାନେ? ଡେଲ୍ଟା ୱାଇ ବାଇ ଡେଲ୍ଟା, ହଁ ନା ନାଇଁ କୁହ? ଏଇଟା ସିମ୍ପଲ୍, ଏ ସୂତ୍ର ପିଲାମାନେ ମନେ ରଖିବ। ୱାଇ ଇକ୍ୱାଲ୍ କେତେ ନା ଡେଲ୍ଟା ୱାଇ ବାଇ ଡେଲ୍ଟା। ସେହିପରି ଏକ୍ସ କେତେ ନା ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ତ ପକେଇବା ସାଧାରଣତଃ ଡେଲ୍ଟା ୱାଇ କେତେ? -14 ଦେଇଛି ପିଲାମାନେ ସେ କୋଶ୍ଚିନ୍ରେ। -14 ଆମେ ପକେଇଦେଲେ। ତ ଡେଲ୍ଟା କେତେ? -2। -2 ପକେଇଦେଲେ, ମାଇନସ୍ ମାଇନସ୍ କ୍ୟାନସେଲ୍, 2 ବାଇ 7 ଇକ୍ୱାଲ୍ 7 ଆସିଲା। ବୁଝିଲା? 2 ବାଇ 14 ବାଇ 2 ଇକ୍ୱାଲ୍ 7 ଆସିଲା। ପୁରା ସହଜ ପିଲାମାନେ। ଡାଉଟ୍ ହେଲେ ଟେଲିଗ୍ରାମରେ ପଚାରିବେ, ମୁଁ ଆପଣଙ୍କୁ ସବୁ ଡାଉଟ୍ କ୍ଲିୟର କରିବି ପିଲାମାନେ। ପିଲାମାନେ, ୟୁଟ୍ୟୁବରେ ପୁରା ଏବେ S1 ପର୍ଯ୍ୟନ୍ତ ପିଲାମାନେ ଡେଲି କ୍ଲାସ୍ ହେବ। ଓକେ, ତ ଚ୍ୟାନେଲଟି ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟି ଅନ୍ କରିଥାନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଏଇଠି ପୁରା ଆମେ କେତେ କଲେଣି ଦେଖ। ଏଇଟା ଆଉ ଥରେ ଆସିଲା, x plus y plus 1 equal 0, 2x plus 3 equal 0 ଦ୍ୱୟର ସମାଧାନ ସଂଖ୍ୟା କେତେ? ଦେଖ କିପରି କରିବ ମୁଁ ଟ୍ରିକ୍ ପିଲାମାନେ। ଏଇଠି କିଛି ନେଲେ କ'ଣ 1 ଅଛି, ତ 1 ଏଇଠି କେତେ ଇଣ୍ଟୁ 2 ହୋଇଛି। ସେହିପରି ଏଇଠି କ'ଣ ନା 1 ଇଣ୍ଟୁ 3 ହୋଇଛି, ତ ଏଇଠି କ'ଣ 1 ଇଣ୍ଟୁ 5। ଦେଖ, ଏଇଟା a1 not equal b1 ହେଉଛି, a1 by a2 not equal b1 by b2। ତ ଏଇଟା କ'ଣ ନା ଅନନ୍ୟ ସମାଧାନ ସୂତ୍ର। ବୁଝିଲେ? ଆପଣମାନେ ସେହିପରି ବି କାଢ଼ିପାରିବେ। a1 by a2 ପକାଇ ସେଇ ବି କାଢ଼ିଲେ ବି ସେଇ ଆସିବ। ଦେଖ, a1 by a2 କେତେ ଆସିବ? 1 ବାଇ 2। ସେହିପରି b1 by b2 କେତେ ଆସିବ? b1 by b2 ଆସିବ କେତେ? 1 ବାଇ 3। ସେହିପରି c1 by c2 ଆସିବ 5 ବାଇ 1। ତ ଦେଖ, ସବୁ ଯାକ ସମାନ କି? ଏଇଟା ହେଉଛି not equal, ତ ଏଇଟା ବି not equal. ଆମେ ଏଇଟା ବାହାରି ପଡ଼ିଲା ସୂତ୍ର a1 by a2 not equal b1 by b2 ଅନନ୍ୟ ସମାଧାନ। ତ ଅନନ୍ୟ ମାନେ ଗୋଟିଏ ବିନ୍ଦୁ, ତ ଆନ୍ସର୍ ଅପସନ୍ ଏ। ଦେଖ, ଏଇଟା ପିଲାମାନେ ଯେଉଁ ଗ୍ରାଫ ଅଙ୍କନ ସେମାନଙ୍କ ପରସ୍ପର ଛେଦ କରିବେ। ଦେଖ, କରିସାରିଛି ପିଲାମାନେ, ଆଉ ଥରେ କରିଦେଉଛି। ଦେଖ, x plus y equal 0। Daily ପିଲାମାନେ ଲାଇଭ୍ କ୍ଲାସ୍ ହେବ। X minus y equal 0 ହେଲେ ଏଇଠି କ'ଣ ନା ଯେଉଁ ଗ୍ରାଫ ଯେଉଁ ଅଙ୍କନ ପରସ୍ପର ଛେଦ ବିନ୍ଦୁ ହେଲେ ଏକ୍ସ ୱାଇ ଭ୍ୟାଲୁ କାଢ଼ିବା ସମାନ। ଓକେ, ତ ସିମ୍ପଲ୍ ମିଶ୍ରଣ କରିଦେବା। ଏକ୍ସ ଏକ୍ସ କେତେ? 2x, y y cancel। ତ 2x equal 0 ବାହାରିଲା। ଏକ୍ସ ଇକ୍ୱାଲ୍ କେତେ? ଏକ୍ସ ଇକ୍ୱାଲ୍ ଆମର 0 ବାହାରି ପଡ଼ିଲା। 0 ବାଇ 2 କେତେ? 0 ନା ନାହିଁ?
ଏକ୍ସ ଜିରୋ ବାହାରି ପଡ଼ିଲା। ଦେଖ କେଉଁଠି ଏକ୍ସ ଜିରୋ ଅଛି, ଅପସନ୍ ବି ତ ଆନ୍ସର୍ ଏଇଟା। ଆଉ କିପରି କରିବେ ପିଲା? ଟ୍ରିକ୍ ହେଉଛି କ'ଣ ନା, ଯେଉଁ ହେଲେ ଗୋଟେ ସମୀକରଣ ବା ସରଳ ସମୀକରଣ ଦେଇଛି, ଯଦି ସି ଭ୍ୟାଲୁଟା ତାର ସି ଭ୍ୟାଲୁଟା ବୋଲେ ଇକ୍ୱାଲ୍ ସେକେଣ୍ଡ ସାଇଡ଼୍, ଯେଉଁ ସି ଭ୍ୟାଲୁଟା ଯଦି ତାର ଜିରୋ ଜିରୋ ଦେଇଛି, ତାହେଲେ ତାର ଯେଉଁ ଛେଦବିନ୍ଦୁଟା ଜିରୋ ଜିରୋ ହେବ ହେଲା। ହଁ, ନେକ୍ସଟ ଦେଖ ପିଲାମାନେ, ଏତିକି ଥିଲା ଆଜି ଆମର। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ପ୍ରତିଦିନ ଏହିପରି ପାଇଁ ଡେଲି କ୍ଲାସ୍ କରିବା। ପିଲାମାନେ, ଆଜି ଏଇଠି କ୍ଲାସ୍କୁ ରଖୁଛେ। Thank you ପିଲାମାନେ।